ଜୟ ଜଗନ୍ନାଥ ପିଲାମାନେ। ବହୁତ ଦିନ ପରେ ମୁଁ ତୁମମାନଙ୍କ ପାଇଁ ପୁଣି ଭିଡ଼ିଓ ଆଣୁଛି। ଚେଷ୍ଟା କରିବି ସବୁଦିନ କିଛି କିଛି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତୁମେମାନେ ବହୁତ ଜଣ ମୋତେ ମେସେଜ୍ କରିଥିଲ କମେଣ୍ଟରେ କି ଆମମାନଙ୍କୁ ଜୋଗ୍ରାଫିର ଆଉ ଗୋଟେ ଥର ଲେସନ୍ ପ୍ଲାନ୍ ବୁଝେଇବା ପାଇଁ। ତ ମୁଁ ଗୋଟେ ସେଭେନ୍ଥ କ୍ଲାସ୍ର ଜୋଗ୍ରାଫି ଗୋଟେ ଚାପ୍ଟର ମୁଁ 5P lesson ପ୍ଲାନ୍ରେ ବୁଝେଇଥିଲି। ଆଜି ମୁଁ ଜୋଗ୍ରାଫି ସିକ୍ସ କ୍ଲାସ୍ ପିଲାମାନଙ୍କର, ସିକ୍ସ କ୍ଲାସ୍ର ଜୋଗ୍ରାଫି ଚାପ୍ଟରକୁ ନେଇକି ଗୋଟେ 5P lesson plan ତୁମମାନଙ୍କୁ ଦେଖେଇବି। ଏଇଟା ମୁଁ କରୁଛି +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନେ ଏଜୁକେସନ୍ ନେଇକି ପଢ଼ୁଛନ୍ତି। ତ ସେମାନଙ୍କର ପ୍ରାକ୍ଟିକାଲ ଅଛି, ଯାହାକି 5P lesson plan ମାଧ୍ୟମରେ ସେମାନେ ଗୋଟେ ପ୍ରାକ୍ଟିକାଲ କରିବେ। ତ ସେଇ ହିସାବରେ ଆଜି ମୁଁ ଜୋଗ୍ରାଫି ଚାପ୍ଟର ବିଷୟରେ ତୁମମାନଙ୍କୁ କହିବି। ମୋର ପୂର୍ବ ଭିଡ଼ିଓ ଯଦି ଦେଖିବ, ମୁଁ ସେଇଥିରେ MIL Odia, geography, ତା ସହିତ ଆଉ ବିଭିନ୍ନ ପ୍ରକାର ହିଷ୍ଟ୍ରି, ସାଇନ୍ସ, ଏସବୁର ଭିଡ଼ିଓ ଗୋଟେ ଗୋଟେ 5P lesson ପ୍ଲାନ୍ରେ ପୋଷ୍ଟ କରିଥିଲି। ଜୋଗ୍ରାଫି ମଧ୍ୟ ମୁଁ ପୋଷ୍ଟ କରିଛି, ଯେଉଁଟାକି ସେଭେନ୍ଥ କ୍ଲାସ୍ ପିଲାଙ୍କର ଗୋଟେ ଟପିକ୍ ନେଇକି ମୁଁ କରିଥିଲି। ଆଜି ମୁଁ କରୁଛି ଜୋଗ୍ରାଫି, ଯେଉଁଟାକି ସିକ୍ସ କ୍ଲାସ୍ ପିଲାଙ୍କର ଗୋଟେ ଟପିକ୍ ନେଇକି। ତୁମେମାନେ ସିକ୍ସ କ୍ଲାସ୍ ପିଲାଙ୍କର ହଉ ବା ସେଭେନ୍ଥ କ୍ଲାସ୍ ପିଲାଙ୍କର ହଉ, ତୁମେ ଜୋଗ୍ରାଫି ଟପିକ୍ର ଯେକୌଣସି ଗୋଟେ ବୁକ୍ର ଟପିକ୍ ତୁମେମାନେ ନେଇପାରିବ। ତ 5P lesson plan କ'ଣ, କେତେଟା ଷ୍ଟେପ୍ ଅଛି, କେଉଁ ଷ୍ଟେପ୍ରେ କ'ଣ କରାଯାଏ, ସେସବୁ ମୋର ଲେସନ୍ ପ୍ଲାନ୍ ପୂର୍ବ ଭିଡ଼ିଓ ସବୁ ମୁଁ କରିଛି। ସେ ଭିଡ଼ିଓ ଡିଟେଲ୍ସ ଅଛି, ତୁମେମାନେ ଯାଇକି ଚେକ୍ କରିକି ଦେଖିପାରିବ। ଆଜି ମୁଁ ସିଧା ପଢ଼େଇବି ଜୋଗ୍ରାଫିର ଗୋଟେ ଟପିକ୍, ଯେଉଁଟାକି 5P lesson plan ମଡ଼େଲରେ କରିବା। ପ୍ରଥମେ ତୁମେମାନେ ଜାଣିଥିବ କି ଆମକୁ ପ୍ରଥମେ ଗୋଟେ ଲେସନ୍ ପ୍ଲାନ୍ କପି ଦରକାର। ସେଥିରେ ଆମର ପ୍ରଥମେ ଦେଖିବା ଏଇ ସାଇଡ଼୍ରେ ସବୁ କ'ଣ ଲେଖିବା। ଏଇଟା ବି ମୁଁ ବହୁତ ଥର କହିସାରିଛି। ଏଇଠି ପ୍ରଥମେ ଲେଖିବା କ'ଣ ନା ଡେଟ୍। ତୁମେ ଯେଉଁ ଡେଟ୍ରେ କରିଛ ତୁମ ଲେସନ୍ ପ୍ଲାନ୍, ସେଇ ଡେଟ୍ ପକେଇବ। ଦେନ୍ କେଉଁଟା ସ୍କୁଲର ନାଁ ଲେଖିବ, ଯେକୌଣସି ଗୋଟେ ସ୍କୁଲ ଯେଉଁଠିକି ତୁମେ ଯାଇକି ପିଲାଙ୍କୁ ପଢ଼େଇଥିବ କି ବା ପଢ଼େଇବ, ସେଥିପାଇଁ ଗୋଟେ ଯେକୌଣସି ଗୋଟେ ସ୍କୁଲର ନାଁ ଲେଖିବ। ଦେନ୍ ଶ୍ରେଣୀ, ଆମେ ଅବିକା ଷଷ୍ଠ ଶ୍ରେଣୀ ପିଲାଙ୍କର ନେଇକି ପ୍ରାକ୍ଟିକାଲ କରିବା। ତ ଷଷ୍ଠ ଶ୍ରେଣୀ ଜୋଗ୍ରାଫି ବହି ଯେହେତୁ, କ୍ଲାସ୍ ଲେଖିବ ଷଷ୍ଠ। ବୟସ, ଷଷ୍ଠ ଶ୍ରେଣୀ ବୟସ କ୍ଲାସ୍ ହିସାବରେ 11+ କି 12 କି 10+, ଏମିତି କିଛି ଗୋଟେ ବୟସ ଲେଖିବ। ତାପରେ ପିରିୟଡ଼, କେଉଁ ପିରିୟଡ଼ ଥିଲା, ସିକ୍ସ ପିରିୟଡ଼ କି ଫିଫ୍ଥ ପିରିୟଡ଼ କି ଫୋର୍ଥ ପିରିୟଡ଼, ଯାହା ବି ହେଲେ ସେଠି ପିରିୟଡ଼ ଗୋଟେ ଲେଖିବ। ଟାଇମ୍, ପ୍ରାୟତଃ ଜୋଗ୍ରାଫି ତୁମେ ଦେଖିଥିବ ଫୋର୍ଥ ପିରିୟଡ଼ ବା ଫିଫ୍ଥ ପିରିୟଡ଼ କି ସିକ୍ସ ପିରିୟଡ଼ ଏଇଭଳି ଭାବରେ ଥାଏ। ତ ତମେ ଲେଖିଦେବ। ଟାଇମ୍ ହେଲା 45 ମିନିଟ୍ସ, 45 ମିନିଟ୍। ବିଷୟ ହେଲା ଭୂଗୋଳ ଆଉ ଟପିକ୍ ହେଲା, ମୁଁ ଆଜି ଯେଉଁ ଟପିକ୍ ନେଉଛି ସେଟା ହେଲା ଭାରତ ପ୍ରାକୃତିକ ଉଦ୍ଭିଦ, ଯେଉଁଟାକି ହେଉଛି ଆମର ଷଷ୍ଠ ଶ୍ରେଣୀର ଭୂଗୋଳ ଶ୍ରେଣୀ ଭୂଗୋଳ ବହିର ଗୋଟେ ଟପିକ୍। ଠିକ୍ ଅଛି। ତାପରେ ଆସିଲା ଜେନେରାଲ ଏମ୍ସ। ଏଇ ଖାତାରେ ଲେଖା ହେଇଥିବ ଜେନେରାଲ ଏମ୍ସ ଆଉ ସ୍ପେସିଫିକ୍ ଏମ୍ସ, ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ଏଠି ରଖାହେଲା ଉପକରଣ। ତମେ ଜାଣିଥିବ, ସାଧାରଣ ଉଦ୍ଦେଶ୍ୟ କହିଲେ ଭୂଗୋଳ ପିଲାମାନେ ପଢ଼ିକି କ'ଣ ଜାଣିବେ, ସେଇଟା ରହିଲା ଆମର ସାଧାରଣ ଉଦ୍ଦେଶ୍ୟରେ। ମୁଖ୍ୟ ଉଦ୍ଦେଶ୍ୟରେ ତମେ ଯେଉଁ ଟପିକ୍ଟା ନେଇଛ, ସେଇଟା ପଢ଼ିକି ପିଲାମାନେ କ'ଣ ଜାଣିବେ, ତାହା ତମେ ଲେଖିବ ମୁଖ୍ୟ ଉଦ୍ଦେଶ୍ୟରେ। ଉପକରଣ କହିଲେ କ'ଣ କ'ଣ ଜିନିଷ ତମମାନେ ନେଇକି ପିଲାମାନଙ୍କୁ ପଢ଼େଇବାରେ ଆମକୁ ସାହାଯ୍ୟ ତମକୁ ହେଇଥିଲା, କେଉଁ କେଉଁ ସବୁ ଜିନିଷ, ତାକୁ ଟିଚିଂ ଏଡ୍ସ ବୋଲି କୁହାଯାଏ। ସେସବୁ ତମମାନେ ଲେଖିବ, ଯେଉଁଟାକି ମୁଁ ଡିଟେଲ୍ସ ସବୁ ପୂର୍ବ ଭିଡ଼ିଓ ସବୁ ଦେଖିଥିବ, ମୁଁ ଲେଖିଦେଇଥିଲି ବା ତୁମମାନଙ୍କୁ ବୁଝେଇଥିଲି। ରହିଲା ସାଧାରଣ ଉଦ୍ଦେଶ୍ୟ। ଦେଖ, ଏଠି ସାଧାରଣ ଉଦ୍ଦେଶ୍ୟରେ କ'ଣ କ'ଣ ଲେଖା ହେଇଛି। ବିଷୟ କ'ଣ? ଭୂଗୋଳର ଭାରତ ପ୍ରାକୃତିକ ଉଦ୍ଭିଦ। ତ ଉଦ୍ଦେଶ୍ୟରେ, ସାଧାରଣ ଉଦ୍ଦେଶ୍ୟରେ ଲେଖା ହେଲା ଭୂଗୋଳ ବିଷୟରେ, ଭୌଗୋଳିକ ତଥ୍ୟ ବିଷୟରେ ପିଲାମାନେ ଜାଣିବେ, ଭୂଗୋଳ ସମ୍ବନ୍ଧୀୟ କୌଶଳ ଗୁଡ଼ିକ ଆୟତ୍ତ କରିବେ, ଭୂଗୋଳ ଶିକ୍ଷା ପ୍ରତି ଆଗ୍ରହୀ ହେବେ। ଏଇଟା ହେଲା ସାଧାରଣ ଉଦ୍ଦେଶ୍ୟ ବା ଜେନେରାଲ ଏମ୍ସ, ଯେଉଁଟାକି ଭୂଗୋଳ କ'ଣ ପାଇଁ ପଢ଼ିବା ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଆମେ ଲେଖିଲେ। ତାପରେ ଆସିଲା କ'ଣ? ପାଠର ଉଦ୍ଦେଶ୍ୟ। କେଉଁ ପାଠର? ଯେଉଁ ଟପିକ୍ ତୁମେ ନେଇଛ, ସେଥିରେ ସେ କ'ଣ ଜାଣିବେ ନା ଭାରତରେ ଦେଖାଯାଉଥିବା ଅରଣ୍ୟ ବିଷୟରେ ଜାଣିବେ, କ୍ରାନ୍ତୀୟ ଚିରହରିତ ଅରଣ୍ୟର ଚିର ସବୁଜିମା ଭରି ରହିବାର କାରଣ କହିବେ। ତ ଏଇସବୁ ହେଲା ଟପିକ୍ ରିଲେଟେଡ୍ ଉଦ୍ଦେଶ୍ୟ, କ'ଣ ପାଇଁ ସେ ଟପିକ୍ ପିଲାମାନେ ପଢ଼ିବେ। ଉକ୍ତ ସାମଗ୍ରୀରେ କ'ଣ କ'ଣ ଲେଖା ହେଲା? ଚିତ୍ର ଫର୍ଦ୍ଦ, ପ୍ରଶ୍ନ ଫର୍ଦ୍ଦ, ଭୂଗୋଳ ବହି, ଏସବୁ ଜିନିଷ ଆମେ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ହିସାବରେ ନେଇପାରିବା। ତମେ ଯେଉଁ କ୍ଲାସ୍ ପିଲାଙ୍କର ସବଜେକ୍ଟକୁ ନେଇକି ଟପିକ୍ଟା ବା ପ୍ରାକ୍ଟିକାଲଟା କରିବ, ସେଇ ପିଲାଙ୍କର ବହି ଯଦି କଲେକ୍ଟ କରିକି ଆଣିପାରିବ, ତାହେଲେ ବହୁତ ଭଲ କଥା। ତୁମେ ସେ ବହି ନେଇକି ମଧ୍ୟ ପିଲାଙ୍କୁ ପଢ଼େଇ ପାରିବ ବା ପ୍ରାକ୍ଟିକାଲରେ ଦେଖେଇ ପାରିବ କି ମୁଁ ଏଇ ଏଇ ଟପିକ୍ଟା ନେଇଥିଲି ଏବଂ ଏଇ ବହିଟା ନେଇଥିଲେ ତୁମକୁ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିବା ପାଇଁ ଇଜି ହେବ। ତା ସହିତ ତୁମମାନଙ୍କୁ କିଛି ଗୋଟେ ଡ୍ରଇଂ ସିଟ୍ଟା, ଯେଉଁଟାକି ତୁମେ ଚିତ୍ର କରିକି ପିଲାଙ୍କୁ ଦେଖେଇବା ପାଇଁ କିଛି ହେଲ୍ପ ପାଇପାରିବ। ତ ବହିଟା ସବୁବେଳେ ଚେଷ୍ଟା କରିବ ପ୍ରାକ୍ଟିକାଲରେ ୟୁଜ୍ କରିବା ପାଇଁ। ଓକେ, ଏଇଟା ବୁଝିପାରିଲ ପ୍ରଥମ ପେଜ୍ରେ କ'ଣ କ'ଣ ସବୁ ରହିଲା। ଏବେ ଦେଖିବା ତାପରଠୁ ଆମେ କ'ଣ ଲେଖିବା। 5P lesson ପ୍ଲାନ୍ର ପାଞ୍ଚଟା step: engage, explore, explain, elaborate, evaluate। ଏସବୁ ତୁମମାନେ ତ ଜାଣିଥିବ। ପ୍ରଥମେ ଥିଓରି ପଢ଼ିଦେବ ଭଲରେ, ତାପରେ ପ୍ରାକ୍ଟିକାଲଟାକୁ ତୁମେମାନେ ବୁଝିବ।
ପିଲାମାନେ, ଫାର୍ଷ୍ଟ ଷ୍ଟେପ୍ କ'ଣ? ନିୟୋଜନ ବା ଏନଗେଜ୍। ଏଥିରେ ପିଲାମାନଙ୍କୁ କ'ଣ କରିବା ନା ମାନଚିତ୍ର ଅଧ୍ୟୟନ ମାଧ୍ୟମରେ ଅରଣ୍ୟ ଗୁଡ଼ିକର ବିଭାଗୀକରଣ କରିବେ। ଶିକ୍ଷଣ ପ୍ରକ୍ରିୟା ପ୍ରଥମ କାର୍ଯ୍ୟ ହେଲା କ'ଣ? ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଅର୍ଦ୍ଧ ବୃତ୍ତାକୃତିରେ ବସେଇବେ। ଏଠି ଦେଖ, ଚିତ୍ର ଦିଆହେଇଛି କେମିତି ଅର୍ଦ୍ଧ ବୃତ୍ତାକୃତିରେ ବସାଇ ଭାରତର ପ୍ରାକୃତିକ ଅରଣ୍ୟ, ଯେଉଁଟାକି ଟପିକଟା ତମର, ସେଇ ମାନଚିତ୍ର ଦେଖେଇବେ ବା ଭିଡ଼ିଓ ଡିସପ୍ଲେ ମାଧ୍ୟମରେ ବିଭିନ୍ନ ପ୍ରକାର ଅରଣ୍ୟ ଗୁଡ଼ିକର ଚିତ୍ର ଉପରେ ଆଲୋଚନା କରି ପ୍ରସଙ୍ଗ ଉପସ୍ଥାପନ କରିବେ। ଯେହେତୁ ଭୂଗୋଳ ପଢ଼ାଉଛ ପିଲାମାନେ, ଏଇଠି ମୁଁ ଗୋଟେ ଜିନିଷ ଆଉ ଟିକେ ଆଡ଼୍ କରିଦେଉଛି। ପିଲାମାନେ ପ୍ରଥମେ ଯେତେବେଳେ ଟିଚର ଭିତରକୁ କ୍ଲାସରୁମ୍କୁ ଆସନ୍ତି, ସେ କ'ଣ କରିବେ ନା ହସିକି ଭଲ ଫେସ୍ରେ, ପଜିଟିଭ୍ ଫେସ୍ରେ, ହାତରେ ଶିକ୍ଷଣ ସାମଗ୍ରୀକୁ ଧରିକି କ୍ଲାସରୁମ୍କୁ ଆସନ୍ତି। ତା ସହିତ ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ ପ୍ରଥମେ କ'ଣ ପଢ଼ା ହେବ, ପୂର୍ବ ପାଠର ଆଲୋଚନା, ଏସବୁ କରିସାରିଲା ପରେ ଆମେ ଟପିକକୁ ତାପରେ ଯିବା, ଯେଉଁଟାକି ଏନଗେଜ୍ ଷ୍ଟେପ୍ରେ ଏଇସବୁ କିଛି ହେଇଯାଏ। ପାଞ୍ଚଟା ଷ୍ଟେପ୍ରେ କେଉଁଠି କ'ଣ ଷ୍ଟେପ୍ରେ କ'ଣ କାର୍ଯ୍ୟ କରାହୁଏ, ମୁଁ 5P lesson plan Odia ଯେତେବେଳେ ପୋଷ୍ଟ କରିଥିଲି, ସେଇ ସବୁରେ ମୁଁ ଡିଟେଲ୍ସ କହିଛି, ତୁମେମାନେ ଦେଖିବ। ତୁମମାନଙ୍କୁ ଆଗକୁ କେଉଁ ଟପିକ୍ ଦରକାର, ମୋତେ ତୁମେ କମେଣ୍ଟ କଲେ ମୁଁ ସେଇ ଟପିକ୍ର ସବୁ ଲେସନ୍ ପ୍ଲାନ୍ ପୋଷ୍ଟ କରିବି। ଠିକ୍ ଅଛି? ତ ପିଲାମାନଙ୍କୁ ଅର୍ଦ୍ଧ ବୃତ୍ତାକୃତିରେ ବସାଇଲା ପରେ ଟପିକ୍ଟାକୁ ଆମେ ଯିବା। ଦେଖ ପିଲାମାନେ, ପ୍ରଥମ ଷ୍ଟେପ୍ ହେଲା ଏନଗେଜ୍ ବା ନିୟୋଜନ, ଯେଉଁଥିରେ କି ପିଲାଙ୍କୁ ପ୍ରଥମେ ଅର୍ଦ୍ଧ ବୃତ୍ତାକୃତିରେ ପିଲାମାନଙ୍କୁ ବସାଇବା ଏବଂ ସେମାନଙ୍କୁ ମାନଚିତ୍ର ବା ଭିଡ଼ିଓ ଡିସପ୍ଲେ ମାଧ୍ୟମରେ ଅରଣ୍ୟର ଚିତ୍ର ଦେଖାଇବା। ଯେହେତୁ ଷଷ୍ଠ ଶ୍ରେଣୀର ପିଲାମାନେ, ତାଙ୍କୁ ପ୍ରଥମେ କ୍ଲାସ୍ରେ ଏନଗେଜ୍ କରିବା ପାଇଁ ପଡ଼ିବ। ସେମାନେ ଯେମିତି ଭଲରେ ବସିକି ପିଲାମାନେ ସମସ୍ତେ ଭିଡ଼ିଓ ବା ତୁମର ବ୍ଲାକବୋର୍ଡ଼କୁ ଭଲରେ ଦେଖିପାରୁଥିବେ, ସମସ୍ତେ ସମସ୍ତେ ତୁମ କଥା ଏମିତି ସ୍ପଷ୍ଟ ଭାବରେ ଶୁଣିପାରୁଥିବେ, ପ୍ରଥମେ ଟିଚରକୁ ସେଇ ଜିନିଷ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଏଇ ପିଲାମାନଙ୍କୁ ପ୍ରଥମେ ଅର୍ଦ୍ଧବୃତ୍ତାକୃତିରେ ବସେଇବ ଏବଂ ତାପରେ ତୁମେମାନେ ଟପିକକୁ ଯିବ। ସେକେଣ୍ଡ ଷ୍ଟେପ୍ ଆସିଲା ଅନୁଧ୍ୟାନ, ଅନ୍ୱେଷଣ ବା ଯାହାକୁ ଏକ୍ସପ୍ଲୋର ବୋଲି କହିବା। ସେଥିରେ କ'ଣ କରିବା ନା ପିଲାମାନେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। କେମିତି ଜାଣିବେ? ଯେହେତୁ ଏଇଟା ଟପିକ୍ର ଅଛି, ତୁମେ ଟପିକ୍ଟା ପିଲାମାନଙ୍କୁ ପଢ଼େଇବ ଏବଂ ପିଲାଙ୍କୁ ମଧ୍ୟ ପଢ଼ିବା ପାଇଁ ଦେବ। ପିଲାଙ୍କ ପାଖରେ ତ ବହି ଥିବ, ତ ତୁମେ ଚାରି ପାଞ୍ଚଟା ପିଲାଙ୍କୁ ଚାରି ପାଞ୍ଚଟା ଗ୍ରୁପ୍ ତିଆରି କରିଦେବ ଆଉ ପିଲାଙ୍କୁ ସେଇ ଯେଉଁ ବହିର ସେ ଟପିକ୍ଟା 87ରୁ 88 ପୃଷ୍ଠାରେ ଅଛି, ଯାହାର ପ୍ରଥମ ଅନୁଚ୍ଛେଦ ପର୍ଯ୍ୟନ୍ତ ପିଲାଙ୍କୁ ନୀରବରେ ପଢ଼ିବା ପାଇଁ କହିବ ଏବଂ ଚିତ୍ରକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଦେବ। ଦେଖ, ଯେହେତୁ ଭୂଗୋଳ ପଢ଼ଉଛ, କେଉଁ ମାଧ୍ୟମରେ ପଢ଼େଇବ? ପର୍ଯ୍ୟବେକ୍ଷଣ ପଦ୍ଧତିରେ ପଢ଼ିବେ, ଯେଉଁଥିରେ କି ପିଲାମାନେ ସବୁ ଜିନିଷକୁ ନିଜେ ଅବଜର୍ଭ କରିବେ ଏବଂ ବୁଝିବେ। ତାପରେ କ'ଣ କରିବ? ପିଲାଙ୍କୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେବ, ମାନେ କିଛି ଗୁଡ଼ିଏ ପ୍ରଶ୍ନ ସବୁ ତିଆରି କରିଥିବ, ଯେମିତିକି ସେ ଟପିକ୍ ରିଲେଟେଡ୍, ପ୍ରାକୃତିକ ଉଦ୍ଭିଦ କହିଲେ କ'ଣ ବୁଝ, ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ, ଏହି ଅଞ୍ଚଳରେ ବୃଷ୍ଟିପାତ ପରିମାଣ କିପରି, ଏଇସବୁ ଭାବରେ କିଛିଟା କୋଶ୍ଚିନ୍ ତିଆରି କରିଦେବ। ତା ସହିତ ଦେଖ, ବ୍ଲାକବୋର୍ଡ଼ କାମରେ ତୁମେ ଚାହିଁଲେ କିଛିଟା ପିକ୍ଚର ମଧ୍ୟ ଆଡ଼୍ କରିଥିବ। ଛୋଟ ଛୋଟ ଚିତ୍ର ଯଦି କରିପାରୁଥିବ, ପିଲାଙ୍କୁ ଦେଖିବା ପାଇଁ ବି ଭଲ ହେବ ଆଉ ତୁମକୁ ବୁଝିବା ପାଇଁ ମଧ୍ୟ ସହଜ ହେଇପାରିବ। ବୁଝିପାରିଲ? ତାପରେ ଶିକ୍ଷଣ କାର୍ଯ୍ୟ 3, ସେଇଟା ସେଇ ଷ୍ଟେପ୍ରେ ହିଁ ଚାଲିଛି ପିଲାମାନେ। ତ ଏ ଶିକ୍ଷଣ କାର୍ଯ୍ୟ 3ରେ କ'ଣ କରିବ ନା ପିଲାମାନଙ୍କୁ ସେଇ ସମାନ ଦଳ ତ ଥିବ, ପିଲାଙ୍କୁ ସେକେଣ୍ଡ ଅନୁଚ୍ଛେଦ, ପ୍ରଥମ ଅନୁଚ୍ଛେଦ ଯେଉଁଟା ଥିଲା 88 ପୃଷ୍ଠାର ଦ୍ୱିତୀୟ ଅନୁଚ୍ଛେଦରୁ 89 ପୃଷ୍ଠାର ପ୍ରଥମ ଅନୁଚ୍ଛେଦ। ପ୍ରଥମ ଶିକ୍ଷଣ କାର୍ଯ୍ୟ 2ରେ ପ୍ରଥମ ଅନୁଚ୍ଛେଦ ପଢ଼ିଲେ, ସେକେଣ୍ଡ କାମରେ କ'ଣ କରିବ? ତାଙ୍କୁ ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା ପାଇଁ କହିବ, ତା ସହିତ ଚିତ୍ର ଦେଖେଇବ ଏବଂ ପିଲାଙ୍କୁ ଅଧ୍ୟୟନ କରିବା ପାଇଁ କହିବ, ପାଠ ପଢ଼ିବା ପାଇଁ କହିବ। ତାପରେ କ'ଣ କରିବେ? ପିଲାମାନଙ୍କୁ ଦୁଇ ଦଳ ପରସ୍ପର ମୁହାଁମୁହିଁ ହୋଇ ବସିବେ। ସେମାନଙ୍କ ସମ୍ମୁଖରେ ଥୁଆ ହୋଇଥିବା ପ୍ରଶ୍ନ ଗୁଡ଼ିକର ପ୍ରତ୍ୟେକ ଦଳ ଗୋଟିଏକୁ ନେଇ ଆର ଦଳକୁ ପଚାରିବେ। ଦେଖ, ଆମେ ଯଦି ଜୋଗ୍ରାଫିକୁ ଗ୍ରୁପ୍ ଡିସ୍କସନରେ ପଢ଼େଇବା, ପିଲାମାନେ ଆହୁରି ବଢ଼ିଆ ଇଣ୍ଟରେଷ୍ଟରେ ପଢ଼େଇବେ। ଆମେ କ'ଣ କଲେ? ପ୍ରଥମେ ପିଲାମାନଙ୍କୁ ଗୋଟେ ଗ୍ରୁପ୍ ତିଆରି କରିଦେଲେ, ଚାରି ପାଞ୍ଚଟା ଗ୍ରୁପ୍ କଲେ, ପିଲାମାନଙ୍କୁ ଚିତ୍ର ଦେଖେଇଲେ, ଗୋଟାଏ ଅନୁଚ୍ଛେଦ ପଢ଼ିବା ପାଇଁ କହିଲେ ଏବଂ ଡିସ୍କସନ୍ କଲେ। ସେ ସେକେଣ୍ଡରେ ଆମେ କ'ଣ କରିବା? ପିଲାମାନଙ୍କୁ ସେକେଣ୍ଡ ପାରାଗ୍ରାଫ ପଢ଼ିବା ପାଇଁ କହିବା। ତାଙ୍କୁ ସାମ୍ନାସାମ୍ନି ଗ୍ରୁପକୁ, ସେ ଯେଉଁ ଗ୍ରୁପ୍ ଦୁଇଟା ତ ଅଛନ୍ତି, ଚାରିଟା ପାଞ୍ଚଟା ଗ୍ରୁପ୍, ତାଙ୍କୁ ସାମ୍ନାସାମ୍ନି ଗୋଟେ ଗୋଟେ ଗ୍ରୁପକୁ ଏଗେନଷ୍ଟ କରିକି ଜଣକୁ ପ୍ରଥମ ଗ୍ରୁପକୁ କହିବା, ଦ୍ୱିତୀୟ ଗ୍ରୁପକୁ ପ୍ରଶ୍ନ ପଚାରିବେ, ଦ୍ୱିତୀୟ ଗ୍ରୁପ୍ ପ୍ରଥମ ଗ୍ରୁପକୁ, ଏଇଭଳି ଭାବରେ କୋଶ୍ଚିନ୍ ପଚାରିକି ପ୍ରଶ୍ନ ଉତ୍ତର ମାଧ୍ୟମରେ ପିଲାମାନଙ୍କୁ ଟପିକଟାକୁ ବୁଝାଇବା। ଏଇଭଳି ଭାବେ କିଛିଟା କୋଶ୍ଚିନ୍ ତୁମମାନେ କରିଥିବ, ଟପିକ୍ ପିଲାଙ୍କୁ ପଢ଼ଉଥିବ, ପିଲାଙ୍କୁ ପଢ଼ିବା ପାଇଁ ଦେବ, ପ୍ଲସ୍ ତା ସହିତ ତୁମମାନେ ପିଲାଙ୍କୁ କୋଶ୍ଚିନ୍ ପଚାରିବ ଏବଂ ତାଙ୍କୁ ମଧ୍ୟ ନିଜ ନିଜ ଭିତରେ ପ୍ରଶ୍ନ ପଚାରିବା ପାଇଁ, ଗ୍ରୁପ୍ ଡିସ୍କସନ୍ କରିବା ପାଇଁ, ଏସବୁ କରିବା ପାଇଁ ତୁମେମାନେ ତାଙ୍କୁ ଏନକରେଜ୍ କରିବ। ଥାର୍ଡ଼ ଷ୍ଟେପ୍ କ'ଣ ହେଲା? ଏକ୍ସପ୍ଲେନ୍ ବା ବ୍ୟାଖ୍ୟାନ।
କ'ଣ ହେବ? ଯେମିତି ଗ୍ରୁପରେ ବସିଥିଲେ ସେମିତି ଗ୍ରୁପରେ ବସିବେ। ପ୍ରତ୍ୟେକ ଦଳକୁ ଗୋଟେ ଗୋଟେ କାର୍ଯ୍ୟଫର୍ଦ୍ଦ 3 ବା କେତେ ଗୁଡ଼ିଏ କୋଶ୍ଚିନ୍ ପଚରା ହେବ। ପିଲାମାନେ ଦଳରେ ଆଲୋଚନା କରି ପ୍ରଶ୍ନର କାରଣ ଦର୍ଶାଇବେ। ସେମାନେ ତାପରେ କ'ଣ କରିବେ? ନିଜ ନିଜ ଗ୍ରୁପରେ ଡିସ୍କସନ୍ କରିବେ ଏବଂ ସେ ଟପିକ୍ର ଉତ୍ତର ଦେବେ, ଯେଉଁଥିରେ କି ବ୍ୟାଖ୍ୟାନ ବା ଟପିକ୍ଟାକୁ ଟିଚର ମଧ୍ୟ ଭଲ ଭାବରେ ବ୍ୟାଖ୍ୟା କରିକି ପିଲାମାନଙ୍କୁ ବୁଝେଇବେ, ଯେଉଁଥିରେ କି ପିଲାମାନେ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର, ଗୋଟେ ଗୋଟେ ଟପିକ୍ ବା ଗୋଟେ ଗୋଟେ ପାରାଗ୍ରାଫକୁ କ୍ଲିଅର ଭାବରେ ବୁଝି ବୁଝି ପଢ଼ି ପଢ଼ି ଯିବେ ଏବଂ ସମସ୍ତେ ମଧ୍ୟ କ୍ଲାସ୍ରେ ଆକ୍ଟିଭ ରହିବେ। କାହିଁକିନା ଆମେ ଯେହେତୁ ଗ୍ରୁପ୍ ଡିସ୍କସନ୍ କରାଇବା, ନିଜ ଭିତରେ କୋଶ୍ଚିନ୍ ଆନ୍ସର ଗ୍ରୁପ୍ ଡିସ୍କସନ୍ କରିବା, କୋଶ୍ଚିନ୍ ଆନ୍ସର ମେଥଡ଼ ଆପ୍ଲାଏ କରିବା, ଅବଜରଭେସନ୍ ମେଥଡ଼ ଆପ୍ଲାଏ କରିବା, ତାହେଲେ ଏଇଭଳି ଭାବରେ ଜୋଗ୍ରାଫି ଚାପ୍ଟରଟା ଆମେ ପଢ଼େଇଲେ ପିଲାମାନେ ଆକ୍ଟିଭ ଭାବରେ ପଢ଼ିପାରିବେ। ତ ଏଇଟା ହେଲା 5P lesson ପ୍ଲାନ୍ର ଥାର୍ଡ଼ ଷ୍ଟେପ୍, ଏକ୍ସପ୍ଲେନ୍ ବା ବ୍ୟାଖ୍ୟାନ। ତାପରେ ପିଲାମାନେ ଆସିଲା ଫୋର୍ଥ ଷ୍ଟେପ୍, ଏଲାବୋରେଟ୍ ବା ବିସ୍ତାରଣ। ଏଥିରେ ପିଲାମାନଙ୍କୁ କ'ଣ କରାହେବ? ଅଧିକ ଭଲ ଭାବରେ ଟିଚର ସବଜେକ୍ଟକୁ ସଂକ୍ଷେପଣରେ ଭଲ ଭାବରେ ବୁଝେଇବେ ଏବଂ ବ୍ୟାଖ୍ୟା ମାଧ୍ୟମରେ ମଧ୍ୟ ଭଲ ଭାବରେ ବୁଝେଇବେ। ତା ସହିତ ପିଲାମାନଙ୍କୁ ବିଭିନ୍ନ ପିକ୍ଚର ଦେଖେଇକି, ତାଙ୍କୁ ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ବିଷୟଟିକୁ ବୁଝାଯିବ, ଡିସ୍କସନ୍ ମାଧ୍ୟମରେ ବୁଝାଯିବ। ତାପରେ ପିଲାମାନେ ଅଧିକ ଜ୍ଞାନବୋଧର ପ୍ରୟୋଗ କରିବେ। ପ୍ରତି ଦଳକୁ ବିଭିନ୍ନ ପ୍ରକାର ପ୍ରଶ୍ନ ଦିଆଯିବ, ସେମାନେ ଡିସ୍କସନ୍ କରିବେ ଏବଂ ଉତ୍ତର ଦେବେ। ତ ଏଇ ମାଧ୍ୟମରେ ପିଲାମାନେ ଜୋଗ୍ରାଫି ଚାପ୍ଟର ପଢ଼ି ପଢ଼ି ଯିବେ। ତାପରେ ଆସିଲା ମୂଲ୍ୟାୟନ, ସବା ଲାଷ୍ଟ ଷ୍ଟେପ୍, ଯେଉଁଥିରେ କି ପିଲାମାନଙ୍କର ଲବ୍ଧ ଜ୍ଞାନ ପ୍ରଶ୍ନାବଳୀ ପଚରାଯିବ। ପିଲାମାନେ ବିଷୟଟିକୁ କେତେ ଦୂର ବୁଝିଲେ ସେଇ ହିସାବରେ କୋଶ୍ଚିନ୍ ପଚରାଯିବ। ତାଙ୍କୁ କଳାପଟା କାର୍ଯ୍ୟରେ ଶୂନ୍ୟସ୍ଥାନ ପୂରଣ ହେଲା ବା ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯିବ ଏବଂ ହୋମୱାର୍କ ପିଲାଙ୍କୁ ଦେଇକି ପାଠପଢ଼ା ଶେଷ ହେବ। ତ ଏଇ ପାଞ୍ଚଟା ଷ୍ଟେପ୍ ନେଇକି ପିଲାମାନଙ୍କର 5P lesson plan କରାଯାଏ ଜୋଗ୍ରାଫି ଚାପ୍ଟର, ଯେଉଁଟାକି ଆମର ଅବଜରଭେସନ୍ ମେଥଡ଼ରେ କରିବା। ତା ସହିତ ପିଲାଙ୍କୁ ଗ୍ରୁପ୍ ଡିସ୍କସନ୍, କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଏମିତି ଗ୍ରୁପ୍ କରି କରି ପିଲାଙ୍କୁ ଚିତ୍ର ଦେଖେଇକି ଆମେମାନେ ଜୋଗ୍ରାଫି ପଢ଼େଇବା। ତ ଆଜି ଟପିକ୍ରେ ମୁଁ ଏତିକି ତୁମମାନଙ୍କୁ ବୁଝେଇଛି। ତୁମମାନଙ୍କୁ କେଉଁ ଟପିକ୍ ଦରକାର ଆଉ କେଉଁ କେଉଁ ଚାପ୍ଟର ତୁମମାନେ ବୁଝିପାରୁନ, ସେସବୁ ମୋତେ ଏଜୁକେସନ୍ ରିଲେଟେଡ଼୍ ମେସେଜ୍ ବା କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ସେସବୁ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ଆଜି ଏତିକିରେ ରଖୁଛି ପିଲାମାନେ, thank you.